ଆଦିବାସୀ ଯୁବକଙ୍କ ଅତ୍ୟାଧୁନିକ ଉଦ୍ଭାବନ, ତିଆରି କଲେ ସ୍ୱୟଂଚାଳିତ ପେଟ୍ରୋଲ ପମ୍ପ। ଡିଜିଟାଲ ପେମେଣ୍ଟରେ ବାହାରୁଛି ପେଟ୍ରୋଲ। ଆବଶ୍ୟକତା ଅନୁଯାୟୀ ମେସିନ୍ ଦେଉଛି ତେଲ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଜିତେନ୍ଦ୍ର ହେମ୍ବ୍ରମ। ଆର୍ଥିକ ସମସ୍ୟା ଯୋଗୁଁ ପାଠପଢ଼ାରେ ଡୋରି ବନ୍ଧା ହୋଇଥିବା ଏହି ଯୁବକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉଦୟମାନ ତାରକା। ପ୍ରଥମେ ସ୍ୱୟଂଚାଳିତ ପେଟ୍ରୋଲ ପମ୍ପ ତିଆରି କରିଥିବା ବେଳେ ଏବେ ଏହାକୁ ନିଜସ୍ୱ ଜ୍ଞାନକୌଶଳରେ ଅତ୍ୟାଧୁନିକ ରୂପ ଦେଇଛନ୍ତି। ଏହି ସ୍ୱୟଂଚାଳିତ ପେଟ୍ରୋଲ ପମ୍ପରୁ ଏବେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ତେଲ ବାହାରୁଛି।
6-7 ମାସ ଗୋଟେ ଜିନିଷ କରି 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 ତାପରେ ଗୋଟେ ପେଟ୍ରୋଲ ପମ୍ପଟା ବନେଇଲି। ତାପରେ ତାକୁ ପୁରୁଣା 100 ଟଙ୍କାରେ ଫାଷ୍ଟ ଚାଲୁଥିଲା। ତାପରେ ବହୁତ ଦିନ କିଛି ହେଲା ପରେ ତାପରେ ମୁଁ ଭାବିଲି ଖାଲି ମୁଁ ପୁରୁଣା 100 ଟଙ୍କା ହିଁ ତ ଚିହ୍ନି ପାରୁଛି। ତାପରେ ମୁଁ ଫୋନ୍ପେ ସିଷ୍ଟମକୁ ଦେଖିଲି। ମୋ ସିଷ୍ଟମଟା ଏଇନା ଅନଲାଇନରେ ପଇସା ପଠେଇଲେ ବି ସେ 100 ଟଙ୍କା ଅଟୋମେଟିକଲି ତେଲ ବାହାରୁଛି, ମାନେ କାହାର କିଛି ଦରକାର ନାହିଁ।
ଯାଉ ଏ ପାଖାପାଖିରେ କୌଣସି 20 କିଲୋମିଟର ଭିତରେ ପେଟ୍ରୋଲ ଟାଙ୍କିର ସୁବିଧା ନଥିଲା। ଇଏ ଗୋଟେ ମିନି ପେଟ୍ରୋଲ ଟାଙ୍କି କରିଛନ୍ତି, ଯେ କି ପଇସା ପୁରେଇଲେ ଆଗରୁ ପେଟ୍ରୋଲ ବାହାରୁଥିଲା। ଏବେ ତାଙ୍କର ଫୋନ୍ପେ, ଗୁଗୁଲ ପେ ମାଧ୍ୟମରେ ସେ ପେଟ୍ରୋଲ ପାଇପାରୁଛନ୍ତି।
ଏହି ସ୍ୱୟଂଚାଳିତ ପେଟ୍ରୋଲ ପମ୍ପ ତିଆରି କରିବାକୁ ଅନେକ ସଂଘର୍ଷ କରିଛନ୍ତି ଜିତେନ୍ଦ୍ର। ପୁରୁଣା ଯନ୍ତ୍ରାଂଶ ସାହାଯ୍ୟରେ ଏହାକୁ ତିଆରି କରିବାରେ ସେ ସକ୍ଷମ ହୋଇଛନ୍ତି। ଡିଜିଟାଲ ପେମେଣ୍ଟରେ 100 ଟଙ୍କା ମଧ୍ୟରେ ଆବଶ୍ୟକତା ଅନୁଯାୟୀ ତେଲ ଦେଇପାରୁଛି ଏହି ସ୍ୱୟଂଚାଳିତ ମେସିନ୍। ଆଦିବାସୀ ଅଞ୍ଚଳରେ 24 ଘଣ୍ଟା ସେବା ପାଇପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଗ୍ରାହକ।
ଫାଷ୍ଟ ଯେଉଁ ବନେଇଥିଲେ ସେଥିରେ କ୍ୟାସ୍ ସିଷ୍ଟମ୍ କରିଥିଲେ, ମାନେ କ୍ୟାସ୍ ପୁରେଇଲେ ହିଁ ପେଟ୍ରୋଲ ବାହାରୁଥିଲା। କିନ୍ତୁ ଏବେ ଆଉ ଗୋଟେ ମାନେ PhonePe system, online PhonePe system, ଫୋନ୍ପେରେ paid କଲେ ପେଟ୍ରୋଲ ବାହାରି ପାରୁଛି, ଏମିତି ବି କରିପାରୁଛନ୍ତି।
ଯେଉଁମାନଙ୍କ ପାଖରେ ମୋବାଇଲ ଅଛି ବା ଫୋନ୍ପେ ବ୍ୟବସ୍ଥା ଅଛି, ସେମାନେ ଖୁବ୍ ସୁବିଧାରେ ଦିନ ଏବଂ ରାତିରେ କିଏ ଥାଉ କିମ୍ବା ନଥାଉ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଏହି ପ୍ରକାର ସେବାଟା ଯୋଗାଇ ପାରୁଛି।
ନିରନ୍ତର ପ୍ରୟାସ ଜାରି ରଖିଥିବା ଆଦିବାସୀ ଯୁବକଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ନିଜର ଦକ୍ଷତାକୁ ପ୍ରସ୍ଫୁଟିତ କରିପାରନ୍ତେ। କେନ୍ଦୁଝର ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।